ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସ୍ଥାନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଦଳିଲେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି। ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦୁର୍ଗାଶଙ୍କର ସାହୁଙ୍କୁ ଦିଆଗଲା ଦାୟିତ୍ୱ। ଦୀର୍ଘଦିନ ଧରି ବାହିନୀପତି ଓ ଉଲାକା ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଭୂତ ଭୟ ପାଇଁ ଭାଙ୍ଗିଲା କି ବାଲେଶ୍ୱର ବାହାନଗା ସ୍କୁଲ? ସ୍କୁଲ ଭଙ୍ଗା ହେବା ପରେ ଏବେ ଏଭଳି ପ୍ରଶ୍ନ ଉଠିଛି। ଶୁକ୍ରବାର ସକାଳେ ସ୍କୁଲର ଡାଇନିଂ ହଲ୍ ଭଙ୍ଗା ହେବା କାମ ଆରମ୍ଭ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏହି ସ୍କୁଲରେ ମୃତଦେହଗୁଡ଼ିକ ରଖାଯାଇଥିଲା। ଯଦିଓ ଏବେ ଏଠାରେ ଶବ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମନରେ ଭୟ ରହିଛି। କିଛିଦିନ ପରେ ଗ୍ରୀଷ୍ମ ଅବକାଶ ଛୁଟି ଶେଷ ହେବା ପରେ ଖୋଲିବ ସ୍କୁଲ। ପିଲାମାନେ ସ୍କୁଲ ଆସିବାକୁ ରାଜି ନଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଦାବିକୁ ଅଗ୍ରାଧିକାର ଦେଇ ସ୍କୁଲ ଭାଙ୍ଗି ନୂଆ କାମ କରିବାକୁ ଅନୁରୋଧ କରିଥିଲା ସ୍କୁଲ କମିଟି। କାରଣ 7ଟି ଶ୍ରେଣୀଗୃହ ଓ ଡାଇନିଂ ହଲ୍ରେ ଶତାଧିକ ମୃତଦେହ ରହିଥିଲା। ପିଲାମାନଙ୍କ ମନରେ ଭୟ ଓ ନକାରାତ୍ମକ ଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଭିଡିଓ କନଫରେନ୍ସିଂରେ ସରକାରଙ୍କ ସହ ଆଲୋଚନା ହୋଇଛି। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବ ନାହିଁ। ମୃତଦେହ ଥିବା ଡାଇନିଂ ହଲ୍ ସହିତ 7ଟି ଶ୍ରେଣୀଗୃହ ଭଙ୍ଗାଯିବ। କାନ୍ଥରେ ରକ୍ତଛିଟା ଲାଗିଛି, ଯାହା ଗୋଟିଏ ସୁସ୍ଥ ପରିବେଶ ପାଇଁ ଅନୁକୂଳ ନୁହେଁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 5ଟି ଜରିଆରେ ଏହି ସ୍କୁଲର ପୁନଃ ନିର୍ମାଣ ହେବ। ବାହାନଗା ଦୁର୍ଘଟଣାରେ ଶିକାର ଟ୍ରେନ୍ ବଗିରୁ ବାହାରିଲା ପେଟି ପେଟି ପଚାସଢ଼ା ଅଣ୍ଡା। କିଛିଦିନ ହେଲା ବଗିରୁ ଦୁର୍ଗନ୍ଧ ବାହାରୁଥିବାରୁ ସେଥିରୁ ଆହୁରି ଅଧିକ ମୃତଦେହ ଥିବା ଅଭିଯୋଗ କରିଥିଲେ ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବଗି ଖୋଲାଯାଇଥିବା ବେଳେ ସେଥିରୁ ପଚା ଅଣ୍ଡା ବାହାରିଥିଲା। ଘଟଣାକୁ ପ୍ରାୟ ସପ୍ତାହେ ବିତିଯାଇଥିଲେ ବି ଏହି ଦୁଇ ବଗି ଉଦ୍ଧାର ହୋଇନଥିଲା। ଦିନକୁ ଦିନ ଦୁର୍ଗନ୍ଧ ବଢ଼ୁଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ଶେଷରେ ବଗି ଖୋଲାଯାଇ ସେଥିରୁ ଏହି ପଚାସଢ଼ା ଅଣ୍ଡା ପେଟି ବାହାର କରାଯାଇଥିଲା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତଦେହ ନେବାକୁ ଆସିଥିବା ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ସହ ଆଲୋଚନା କରିଥିବା ବେଳେ ଚିହ୍ନଟ ହୋଇପାରୁନଥିବା ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଯାଏଁ ହସ୍ପିଟାଲରେ 82ଟି ମୃତ ଶରୀର ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନି। ଖୋର୍ଦ୍ଧାରେ କଙ୍ଗାରୁ କୋର୍ଟ। ପରିବାର ସହ ଘର ଜାଳିଦେଲେ ଗ୍ରାମବାସୀ। ମା ସହ ପୁଅ ଝିଅ ଆହତ। ଖୋର୍ଦ୍ଧା ଭୂଷଣ୍ଡପୁର ଗୋବର୍ଦ୍ଧନପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୋବର୍ଦ୍ଧନପୁରରେ ଜଳନ୍ଧର ପ୍ରଧାନଙ୍କ ପରିବାର ରୁହନ୍ତି। ସ୍ଥାନୀୟ ଝାନ୍ସୀପାଟଣା ଗ୍ରାମବାସୀ ଜଳନ୍ଧରଙ୍କ ଘରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମବାସୀ ଉକ୍ତ ସ୍ଥାନକୁ ଶ୍ମଶାନ ଜମି ବୋଲି ଦାବି କରୁଥିଲେ, ଯାହାକୁ ନେଇ ଜଳନ୍ଧରଙ୍କ ପରିବାର ସହ ବିବାଦ ଲାଗି ରହିଥିଲା। ଉକ୍ତ ସ୍ଥାନରୁ ଜଳନ୍ଧରଙ୍କ ପରିବାରକୁ ହଟାଇବା ଲାଗି ଗ୍ରାମବାସୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘରେ ନିଆଁ ଲଗାଇଦେବା ସହ ଅଳିଆ ଆବର୍ଜନା ପକାଇ ତାଙ୍କ କୂଅ ପୋତି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁରେ ପୋଡ଼ି ଜଳନ୍ଧରଙ୍କ ସ୍ତ୍ରୀ ଏବଂ ପୁଅ ଝିଅ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ 220 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ବିଉରିଆ ଗାଁର ଲୋକେ। ଦୀର୍ଘ ଦିନ ହେଲା ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ସକାଳ 8ଟାରୁ ରାଜରାସ୍ତାରେ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। 47 କେଜି ଗଞ୍ଜେଇ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସୋନପୁର ଅବକାରୀ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ 47 କେଜି ଗଞ୍ଜେଇ ଜବତ କରିଛି। ବିନିକା ଅଞ୍ଚଳରେ ପାଟ୍ରୋଲିଂ ବେଳେ ଅବକାରୀ ଟିମ୍ ସଂସାମୁରା ଛକ ନିକଟରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିବା ସହ 9 କେଜି ଗଞ୍ଜେଇ ଜବତ କରିଥିଲା। ସେହିପରି ଓଲେ ଛକ ନିକଟରେ ଜଣେ ବାଇକ୍ ଆରୋହୀଙ୍କଠାରୁ 8 କେଜି ଗଞ୍ଜେଇ ଜବତ କରି ଜଣକୁ ଗିରଫ କରାଯାଇଛି। ସେହିପରି ସକାଳୁ ଚେକିଂ ବେଳେ କାର୍ରେ ଗଞ୍ଜେଇ ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କ ସହ 30 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସୋନପୁର ଅବକାରୀ ଅଧୀକ୍ଷକ। ତିନୋଟି ଘଟଣାରେ 2ଟି ବାଇକ୍, ଗୋଟିଏ କାର୍ ସହ ମୋଟ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଦୀର୍ଘ 8 ବର୍ଷ ପରେ ରାଜଧାନୀକୁ ଆସିଛି ସର୍କସ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଗତକାଲି ସନ୍ଧ୍ୟାରେ ଅଜନ୍ତା ସର୍କସ ଶୁଭାରମ୍ଭ ହୋଇଥାନ୍ତା। ହେଲେ କାଳବୈଶାଖୀର ତାଣ୍ଡବ ସବୁକିଛି ବିଗାଡ଼ି ଦେଇଛି। ପବନର ବେଗ ତମ୍ବୁ ଉଡ଼ାଇ ଫୋପାଡ଼ି ଦେଇଥିଲା। ଦଉଡ଼ି ଓ ଦର୍ଶକ ଗ୍ୟାଲେରୀ ଚୌକି ବେଞ୍ଚ ପବନ ଝଟକାରେ ଓଲଟି ଯାଇଥିଲା, ଯାହା ପାଇଁ ଉଦ୍ଘାଟନୀ ପର୍ବକୁ ସ୍ଥଗିତ ରଖାଯାଇଥିଲା। ଦୀର୍ଘ ବର୍ଷ ପରେ ରାଜଧାନୀକୁ ସର୍କସ ଆସିଥିବାରୁ ଲୋକେ ବେଶ୍ ଉତ୍ସାହିତ ଥିଲେ। ହେଲେ କାଳବୈଶାଖୀ ସବୁକିଛି ବିଗାଡ଼ି ଦେଇଛି। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି କିରାଣୀ। ରାଜ୍ୟ କିରାଣୀ ସଂଘର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ କିରାଣୀ ଗତକାଲିଠାରୁ ଧର୍ମଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି। କିରାଣୀମାନଙ୍କ ଏହି ଆନ୍ଦୋଳନ ପାଇଁ ସରକାରୀ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ସେପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ ଓ ତାଙ୍କ ସମର୍ଥକମାନେ ଏଥିରେ ସାମିଲ ହୋଇଛନ୍ତି। ଯାଜପୁର ରୋଡ ବନ ବିଭାଗ ଓ ପାଣିକୋଇଲି ପୋଲିସର ମିଳିତ ଚଢ଼ାଉ। ପାଣିକୋଇଲି ଶର୍ମାଟାଙ୍କି ନିକଟରୁ ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ଅଭିଯୁକ୍ତ 4 ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗାଡ଼ି ଓ 4ଟି ମୋବାଇଲ ଜବତ କରାଯାଇଛି। କଟକରେ ନକଲି ସାର୍ଟିଫିକେଟ୍ ତାତି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାହାଙ୍ଗାବାସୀଙ୍କ ଆନ୍ଦୋଳନ। ନକଲି ସାର୍ଟିଫିକେଟ୍ ଦେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର ଚାକିରି କରିଥିବା ଅଭିଯୋଗ କରିଛନ୍ତି ମାହାଙ୍ଗାବାସୀ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ବେହେରା। କିଛି କୁଚକ୍ରୀ ଗୋଷ୍ଠୀ ବିଦ୍ୟାଳୟକୁ ଭାଙ୍ଗିବାକୁ ଶିକ୍ଷୟିତ୍ରୀଙ୍କ ନାଁରେ ଅପପ୍ରଚାର କରୁଥିବା କହିଛନ୍ତି ସରପଞ୍ଚ। କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ସ୍କୁଲ ଆଜବେଷ୍ଟସ୍। ବିଦ୍ୟାଳୟର ଘର ଭାଙ୍ଗିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ନିମାପଡ଼ା ବ୍ଲକ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟକୁ ଭାଙ୍ଗିଦେଲା କାଳବୈଶାଖୀ ଝଡ଼। ଭାଙ୍ଗିଯାଇଥିବା ଶ୍ରେଣୀଗୃହକୁ ସଫା କରୁଛନ୍ତି ଛାତ୍ରଛାତ୍ରୀ ସମେତ ଶିକ୍ଷକ, ଅଭିଭାବକ। ଆସନ୍ତା 19 ତାରିଖରେ ବିଦ୍ୟାଳୟ ଖୋଲିବାକୁ ଥିବାବେଳେ ସ୍କୁଲର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗୁରୁବାର ଦିନିକିଆ ବଡ଼ମ୍ବା ଗସ୍ତ କରିଛନ୍ତି। ପ୍ରଥମେ ମାଣିଆବନ୍ଧରେ ବୁଣାକାର ପରିବାରକୁ ଭେଟି କିପରି ସେମାନଙ୍କ ବିକାଶ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏଥିସହ ଐତିହାସିକ ମାଣିଆବନ୍ଧ ବିଖ୍ୟାତ ଗଡ଼ୁଆପାଲି ଓ ପଶାଖଣ୍ଡି ଶାଢ଼ୀ ବି କିଣିଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଟୁଡୁ ବ୍ଲକର ଆଦିବାସୀ ଅଧ୍ୟୁଷିତ ବଡ଼କମ୍ବିଲୋ ଗାଁ ଅନୁଷ୍ଠିତ ସଭାରେ ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ବଡ଼କମ୍ବିଲୋ ନିକଟରେ ଏକଲବ୍ୟ ସ୍କୁଲ ପ୍ରତିଷ୍ଠା ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ପାଖାପାଖି 2000 ଅଧିକ ଆଦିବାସୀ ଲୋକ ସାମିଲ ହୋଇଥିଲେ। ରାୟଗଡ଼ାରେ ଦୁଇଦିନିଆ ଗସ୍ତରେ ନିୟମଗିରି ଯାଇ ଡଙ୍ଗରିଆଙ୍କ ସହ କିଛି ସମୟ କାଟିଛନ୍ତି 5T ସଚିବ ବିକେ ପାଣ୍ଡିଆନ। ନିୟମଗିରି ପାହାଡ଼ରେ ନିର୍ମାଣାଧୀନ ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲି ଦେଖିବା ସହ ନିକଟରେ ଥିବା ଏକ ଜଳପ୍ରପାତକୁ ଡଙ୍ଗରିଆଙ୍କ ସହ ମିଶି ପରିଦର୍ଶନ କରିଥିଲେ। ବିଜୁଳି ପାଇଁ ଟ୍ରାନ୍ସଫର୍ମର ଭାଙ୍ଗିଦେଲେ ଦୁର୍ବୃତ୍ତ। ପାରାଦୀପ ବାଲିଝରା ବସ୍ତିର ମିହିର ରଞ୍ଜନ ସାହୁଙ୍କ ଘରେ ଗତକାଲି ରାତିରେ କୌଣସି କାରଣରୁ ବିଜୁଳି ଚାଲିଯାଇଥିଲା। ଯେଉଁ କାରଣରୁ ମିହିର ନିଶାସକ୍ତ ଅବସ୍ଥାରେ ଇଟା ପଥର ମାରି ଟ୍ରାନ୍ସଫର୍ମରକୁ ଭାଙ୍ଗି ଦେଇଥିଲେ। ଫଳରେ ପୁରା ବସ୍ତି ବାସିନ୍ଦା ଅନ୍ଧାରରେ ରହିଛନ୍ତି। ବସ୍ତିର ଏକ ପରିବାରରେ ବିବାହ ଉତ୍ସବ ଥିବାବେଳେ ଅନ୍ଧାର ଯୋଗୁଁ ଏହା ଅସୁବିଧା ଭୋଗିବାକୁ ପଡ଼ିଥିଲା ଲୋକଙ୍କୁ। ସେପଟେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ମିହିରକୁ ବିଜୁଳି ଖୁଣ୍ଟରେ ବାନ୍ଧି ପିଟିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଦୁଇଦିନିଆ ନବରଙ୍ଗପୁର ଗସ୍ତରେ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟରେ କାଳିଆ ସେଣ୍ଟରର ଉଦ୍ଘାଟନ କରିଥିଲେ। 108ଟି ଗଛ ଲଗାଇବା ସହ ରାଜ୍ୟ ସରକାରଙ୍କ ମିଲେଟ୍ ମିଶନକୁ ନେଇ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଯାଜପୁର ରୋଡ ରେଳ ଷ୍ଟେସନ ୱାଗନରେ କଟି 6 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ବିକ୍ଷୋଭ। ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଯାଜପୁର ରୋଡ ସିଭିଲ ସୋସାଇଟି, କୋରେଇ ସଂଗ୍ରାମ ସମିତି, ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହ ପରିବାର ଜଣଙ୍କୁ ନିଯୁକ୍ତି ଓ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହରିନାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସମ୍ବାଦ ଆମ ଓଡ଼ିଶା ଓ ଖରିନାସୀ ପଞ୍ଚାୟତ ମିଳିତ ଭାବେ ଏହି ରକ୍ତଦାନ ଶିବିରରୁ ପ୍ରାୟ 35 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା।